ଆପଣଙ୍କର ପ୍ରିୟ ରାଜନେତା କିଏ? ଦୁଇଟି ନେତାଙ୍କ ନାଁ ନେବେ, ସେ ଭିତରୁ ଗୋଟେ ନେତାଙ୍କ ନାଁ ନେବେ। ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ?
ଏ ଦୁଇ ଜଣ ଯାକ କେହି ନୁହନ୍ତି।
ରିଜେକ୍ଟ କଲେ ଦୁଇ ଜଣଙ୍କୁ। ଓକେ ସାର୍, ଆପଣଙ୍କ ସହିତ ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଖେଳିବା ପାଇଁ ଚାହିଁବି। ନେତାଙ୍କ ସହିତ ପ୍ରାୟ ଓଡ଼ିଶାରେ ସାମ୍ବାଦିକମାନେ ପ୍ରଶ୍ନ କରନ୍ତି ନାହିଁ। ମୁଁ ଭାବୁଛି ଆପଣଙ୍କ ଠାରୁ ଟ୍ରେଣ୍ଡ ଆରମ୍ଭ ହଉ। କିଛି ପ୍ରଶ୍ନ ଶୀଘ୍ର ଶୀଘ୍ର ପଚାରିବି, ତାର ଉତ୍ତର ଦେବେ। ସାର୍, ଆପଣଙ୍କର ପ୍ରିୟ ରାଜନେତା କିଏ?
ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କୁ ଭଲ ଲାଗେ, ତାଙ୍କର ଡିସିସନ୍, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଲଗନ ଭଲ ଲାଗେ।
ଦୁଇଟି ନେତାଙ୍କ ନାଁ ନେବେ, ସେ ଭିତରୁ ଗୋଟେ ନେତାଙ୍କ ନାଁ ନେବେ। ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ?
ଏ ଦୁଇ ଜଣ ଯାକ କେହି ନୁହନ୍ତି।
ରିଜେକ୍ଟ କଲେ ଦୁଇ ଜଣଙ୍କୁ। ଓକେ, ଦୁଇ ଜଣ ନେତ୍ରୀଙ୍କର ନାଁ ନେବେ, ସେ ନେତ୍ରୀମାନଙ୍କ ଭିତରୁ ଜଣକୁ ଆପଣ ଚୁଜ୍ କରିବେ। ସୋନିଆ ଗାନ୍ଧୀ ନା ଇନ୍ଦିରା ଗାନ୍ଧୀ?
ଇନ୍ଦିରା ଗାନ୍ଧୀ।
ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ?
ରାହୁଲ ଗାନ୍ଧୀ।
ଆପଣଙ୍କ ଜୀବନର ଶେଷ ଲକ୍ଷ୍ୟ କ'ଣ? ଆପଣଙ୍କ ଜୀବନରେ ଆପଣ ବହୁତ ବଡ଼ ହେବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନର ଶେଷ ଲକ୍ଷ୍ୟ କ'ଣ ସାର୍?
ଲୋକଙ୍କ ସହିତ ଥିବି, ଲୋକ ଆମଠୁ ଖୁସି ଥିବେ, ଆମେ ତାଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରୁଥିବା।
ଆପଣ ପିସିସି ସଭାପତି କେବେ ହେବେ?
ସିଏ ପୁଣି ଦିଲ୍ଲୀ ଡିସାଇଡ଼୍ କରିବ। ବର୍ତ୍ତମାନ ସାମ୍ନାରେ ଆସିଛି 2024 ନିର୍ବାଚନ। ମୁଁ ସେଇଥିରେ କନସେନ୍ଟ୍ରେଟ୍ କରିଛି କଟକ ସହର କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ, ଏବଂ ଯେହେତୁ ମୋତେ ବିଧାୟକ କରି ଲୋକ ନିର୍ବାଚିତ କରିଛନ୍ତି, ଗୁଡ଼ାଏ କାମ ଆମ ସମୟରେ ହେଇଛି, ଆଉ ଗୁଡ଼ାଏ କାମ ପେଣ୍ଡିଂ ଅଛି, ତାକୁ ଆମେ ତ୍ୱରାନ୍ୱିତ କରୁଛୁ। ଆଶା କରୁଛୁ ସେ କାମ ସବୁ ସଫଳତାର ସହ ହେଲେ ଲୋକଙ୍କ ପାଖରେ ଆମର ଯେଉଁ କମିଟମେଣ୍ଟ ସିଏ ରହିବ ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ ତା ଉପରେ ରିଗ୍ରେଟ୍ କରିବେ ନାହିଁ।
ଦୁଇଟି ନେତାଙ୍କର ନାଁ ନେବି, ପୁଣି ଜଣଙ୍କର ନାଁ ନେବେ। ଦେବାଶିଷ ସାମନ୍ତରାୟ ନା ସମୀର ଦେ?
ସମୀର ଦେ ବେଟର।
ରାଜ୍ୟ ରାଜନୀତିକୁ ଯଦି ଦେଖାଯାଏ, କଂଗ୍ରେସ କେବେ ସରକାରକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ଲୋକ କଂଗ୍ରେସକୁ ଚାହୁଁଛନ୍ତି। ଆମେ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରିନେ। ଲୋକ ପରିବର୍ତ୍ତନ ଆଡ଼କୁ ମୁହାଇଲେଣି। ଲୋକମାନେ ଇମ୍ପୋର୍ଟେଡ୍ ଲିଡରଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଗ୍ରାସରୁଟ୍ ଲେବୁଲ୍ ଲୋକଙ୍କର ପଲ୍ସ ଆମେ ଚିପୁଛୁ। ଯଦି ଏହି ସମୟରେ କଂଗ୍ରେସ ୟୁନାଇଟେଡଲି 5 ମାସ ସମୟ ଅଛି ଆମ ହାତରେ, ଯଦି ଫୁଲ୍ ପ୍ରୁଫ୍ ପ୍ଲାନ୍ ଆମେ କରିବୁ ଏବଂ ସବୁ କ୍ୟାଣ୍ଡିଡେଟ୍ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ କ୍ୟାଣ୍ଡିଡେଟ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ କନଷ୍ଟିଚୁଏନ୍ସିକୁ ଯିବେ, ଭୁବନେଶ୍ୱରରେ ବସିବେ ନାହିଁ। ଯାଇଛନ୍ତି ବହୁତ ଲୋକ, କରୁଛନ୍ତି କାମ, ଯଦି କରିବେ କଂଗ୍ରେସ ସଫଳତା ପାଇବ ଏବଂ ନିର୍ବାଚନ ଜୟଯୁକ୍ତ ହେବ।
ଠିକ୍ ଅଛି ସାର୍, ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ। ବହୁତ ଗୁଡ଼ାଏ ପ୍ରଶ୍ନ ଥିଲା କିନ୍ତୁ ଏଇ ସମୟ ଭିତରେ ରହିଗଲା। ଆମ ସହିତ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଥିଲେ, ବୋଧ ହୁଏ ମନ ଖୋଲି ସେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲେ, ଏ କଥା କହିବି। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ନମସ୍କାର।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସକାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।